ଦିଦି, ତମେ କ'ଣ କହୁଛ? ପଲ୍ଲବୀ ଆଦର୍ଶର ପତ୍ନୀ, ତାରି ସାମ୍ନାରେ ତମେ ଏମିତି କ'ଣ କହୁଛ?
ଦୁଃଖ ତ ମୋର ସେଇଠି ମମତା, ଇଏ ଆଦର୍ଶର ପତ୍ନୀ, ସେଇଥିପାଇଁ ବାଧ୍ୟ ହେଇ ମତେ ଆଦର୍ଶ ସାମ୍ନାରେ ଏସବୁ କଥା କହିବାକୁ ପଡୁଛି। ଆଦର୍ଶ, ରୂପସା ଠିକ୍ କହୁଥିଲା, ପଲ୍ଲବୀ ଅପେକ୍ଷା ତା ସହିତ ତୋର ରିଲେସନ ବେଶୀ। ତେଣୁ ତୁ ଏମିତି ଗୋଟେ ଝିଅ ସହିତ ରହିବା କଥା ଯିଏ ତୋ କଥା ଚିନ୍ତା କରି ପ୍ରତି ମୁହୂର୍ତ୍ତରେ ତୋ ପାଇଁ ମରୁଛି। କିନ୍ତୁ ତା ନ କରି ତୁ ଗୋଟେ ଏମିତି ଝିଅ ସାଙ୍ଗରେ ରହିବାକୁ ଚେଷ୍ଟା କରୁଛୁ ଯିଏ ପ୍ରତି ମୁହୂର୍ତ୍ତରେ ତୋ ସାମ୍ନାରେ ଅସଂଖ୍ୟ ସମସ୍ୟା ଆଣି ଠିଆ କରୁଛି।
ମାୟା, ସରିଲା ତୁମ କଥା? ମୁଁ ଏବେ କିଛି କହିବି? ହଁ, ଦେଖ ମାୟା, ବାହାଘର କୌଣସି ପିଲା ଖେଳ ନୁହଁ। ଏଇଟା ହେଉଛି ଏ ଦୁଇ ଜଣଙ୍କର ଜୀବନର କଥା।
ଇଏ ମୋ ପୁଅର ଜୀବନର କଥା ବି ଆନନ୍ଦ, ଆଉ ମୋ ପୁଅ ଜୀବନ ଏବେ ବାଜିରେ ଲାଗିଛି। ମୁଁ ଚାହୁଁନି ଏ ପଲ୍ଲବୀ ମୋ ପୁଅର ଜୀବନକୁ ନଷ୍ଟ କରିଦଉ। ଏଇ, ମତେ ଗୋଟେ କଥା ବାରମ୍ବାର କାହିଁକି କହିବାକୁ ପଡୁଛି? ଥରକରେ ତୁ କଣ ବୁଝିପାରୁନୁ? ଯା, ବାହାରି ଯା ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯା। ମୁଁ ସମସ୍ତଙ୍କୁ କହିଦଉଛି, ମୋର ଏ ନିଷ୍ପତ୍ତିକୁ କେହି ବି ବିରୋଧ କରିପାରିବନି। ତା ନହେଲେ ମୁଁ ବାଧ୍ୟ ହେଇ ମୋର ସେଇଭଳି କିଛି କ୍ଷତି କରି ବସିବି ଯାହା ଆଜି ରୂପସା କରିଥିଲା।
ମାମା, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି।
ମୁଁ ବିଲକୁଲ ବି ଭୁଲ କହୁନି। ଏ କାମ ମତେ ବହୁତ ଆଗରୁ କରିବାର ଥିଲା। ଯଦି ଆରମ୍ଭରୁ ମୁଁ ତତେ ଘରୁ ବାହାର କରିଦେଇଥାନ୍ତି, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କି ମହାପାତ୍ର ଖାନଦାନର ଏତେ ବଡ଼ ବଦନାମୀ କେବେ ବି ହେଇନଥାନ୍ତା। ବହୁତ ହେଇଗଲା ତୋର ଡ୍ରାମା, ଏବେ ତୁ ଏଠୁ ଯାଇପାରୁ।